ହାଏ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁକର୍ଣ୍ଣରକୁ। ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆର କିଛି MCQs। ଏହା ହେଉଛି ଥାର୍ଡ ପାର୍ଟ। ଏହାର ଦୁଇଟି ପାର୍ଟ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଚେକ୍ କରି ଦେଖିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର first question. Question number 44. Sunrise in eastern Arunachal Pradesh would be about how many hours before the sunrise in western Gujarat? Option A 1 hour, B 2 hour, C 3 hour, D 4 hour. Question ପଚାରୁଛି କି ଆମ ଇଣ୍ଡିଆର ସବୁଠୁ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ କୋଉଟା? ଅରୁଣାଚଳ ପ୍ରଦେଶ। ଆଉ ୱେଷ୍ଟର୍ନ ମୋଷ୍ଟ ଷ୍ଟେଟ୍ କୋଉଟା? ଗୁଜରାଟ। ତ ସେ ପଚାରୁଛି କି ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହଉଛନ୍ତି, ସେତେବେଳେ ଗୁଜରାଟରେ ଯେତେବେଳେ ସୂର୍ଯ୍ୟ ଉଦୟ ହଉଛନ୍ତି, ତ ଡିଫରେନ୍ସଟା କେତେ? ତ ଏଇଟାର ଆନ୍ସର ହଉଛି ଅପସନ ବି, କି 2 ଆୱାର ଡିଫରେନ୍ସରେ ଅରୁଣାଚଳ ପ୍ରଦେଶ ଆଉ ଗୁଜରାଟ ଦୁଇଟା ଷ୍ଟେଟର ସୂର୍ଯ୍ୟ ଉଦୟ ହଉଛନ୍ତି। ଆଉ ଏଇଠି କ୍ୱେଶ୍ଚନ ଆସିପାରେ ଯେ କି ଆମର ଇଣ୍ଡିଆର ଇଷ୍ଟ ଟୁ ୱେଷ୍ଟ ଡିଷ୍ଟାନ୍ସ କେତେ, ଗୋଟେ କ୍ୱେଶ୍ଚନ ଆସିପାରେ। ତ ଇଣ୍ଡିଆର ଇଷ୍ଟ ଟୁ ୱେଷ୍ଟ ଡିଷ୍ଟାନ୍ସ ହେଉଛି 2933 kilometer, ଯେଉଟାକି 2933 କିଲୋମିଟର। ଆଉ ଯଦି ପଚାରିବ କି ଇଣ୍ଡିଆର ନର୍ଥରୁ ସାଉଥ ଡିଷ୍ଟାନ୍ସ, ତ ନର୍ଥରୁ ସାଉଥ ଡିଷ୍ଟାନ୍ସ ହେଉଛି 3214 କିଲୋମିଟର। ତାପରେ ଆହୁରି କ୍ୱେଶ୍ଚନ ଆସିପାରେ କି ଯଦି ପଚାରିବ ଇଣ୍ଡିଆର northern most point of India, ତ ଏଇଟା ସବୁ ଜାଣିଥିବ କି ଇନ୍ଦିରାକୁଲ। ଇନ୍ଦିରାକୁଲ କୋଉଠି ଅଛି? ଜାମ୍ମୁ କାଶ୍ମୀରରେ। ତ ସେଟା ହେଲା ସବୁଠୁ ନର୍ଦର୍ନ ମୋଷ୍ଟ ପଏଣ୍ଟ। ଆଉ ସାଉଦର୍ନ ମୋଷ୍ଟ ପଏଣ୍ଟ ଯଦି ପଚାରିବ, ତାହେଲେ ସେଟା ହେଲା ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କୋଉଠି ଅଛି? ଯୋଉଟା କି ଗ୍ରେଟ୍ ନିକୋବର ଆଇଲାଣ୍ଡରେ ଅଛି। ତ ସେଟା ହେଲା କଣ? Southern most point. ତାପରେ ଯଦି ପଚାରିବ ଆଉ ଗୋଟେ କ୍ୱେଶ୍ଚନ ଏଠି ଯେ କି ସାଉଦର୍ନ ମୋଷ୍ଟ ପଏଣ୍ଟ ଇଣ୍ଡିଆର, ଯେଟା କି mainland, southern most point mainland in India ଯଦି ପଚାରିଲା, ତାହେଲେ ସେଟା ହବ କେପ୍ କୋମୋରିନ। କେପ୍ କୋମୋରିନଟା କୋଉଠି ଅଛି? ତାମିଲନାଡୁରେ ହେଲା। ସେଟା ହଉଛି ମେନଲ୍ୟାଣ୍ଡ, ସାଉଦର୍ନ ମୋଷ୍ଟ ମେନଲ୍ୟାଣ୍ଡର ଲାଷ୍ଟ ପଏଣ୍ଟ। ଆଉ ଯଦି ପଚାରିବ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ, ତାହେଲେ ଏଟା କିବିଥୁ ହବ। କିବିଥୁ କୋଉଠି ଅଛି? ଅରୁଣାଚଳ ପ୍ରଦେଶର। ଆଉ ଯଦି ପଚାରିବ western most point, western most point ହେଲା ଗୁହାରମତି, ଯୋଉଟା କି ଅଛି ଗୁଜରାଟର। ଏତିକି କ୍ୱେଶ୍ଚନ ଆସିପାରେ ଯେ କି ଆମ ଇଣ୍ଡିଆ ରିଲେଟେଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Which one of the following states of India has the longest coastline? Option A Odisha, B Tamil Nadu, C Karnataka, D West Bengal. ଏହାର ଆନ୍ସର ଅଛି ଅପସନ ବି, ଯୋଉଟା କି ତାମିଲନାଡୁ। ତାମିଲନାଡୁ ହେଉଛି ଇଣ୍ଡିଆର କଣ? Longest coast line. Next question ଯିବା, 46 number question. Which of the following is a coral island? Option A Lakshadweep, B Wheelers Island, C Andaman Nicobar, D Sri Lanka. ଏହାର ଆନ୍ସର ହେଉଛି ଅପସନ ଏ, ଯେଟା କି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟାକୁ କଣ କହୁଛନ୍ତି? Coral island. Then next question, consider the following Indian states. That question ପଚାରୁଛି, which among the states given above are the largest and smallest respectively in terms of geographical area? Option ଦେଇଛି, ତ ତମେ ଏଠୁ ବାଛିବ କି କୋଉଟା ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ଷ୍ଟେଟ୍ ଜୋଗ୍ରାଫିକାଲ ଏରିଆ ଅନୁସାରେ। ତ ଅପସନ ଦେଇଛି, first option Chhattisgarh, second Telangana, third Andhra Pradesh, fourth Uttarakhand, fifth Tamil Nadu. ଏହାର ଆନ୍ସର ହେଉଛି ଅପସନ ଏ, ଯୋଉଟା କି ଆନ୍ଧ୍ରପ୍ରଦେଶ ଆଣ୍ଡ ଉତ୍ତରାଖଣ୍ଡ। ତ ଏଇ ଯୋଉ ପାଞ୍ଚଟା ଷ୍ଟେଟ୍ ଭିତରୁ ଲାର୍ଜେଷ୍ଟ ଜୋଗ୍ରାଫିକାଲ ଏରିଆରେ ଫାଷ୍ଟ ଅଛି, ସବୁଠୁ ବଡ ହେଲା ଆନ୍ଧ୍ରପ୍ରଦେଶ, ଦେନ୍ ସ୍ମଲେଷ୍ଟ ହେଲା ଉତ୍ତରାଖଣ୍ଡ। ଯଦି କ୍ୱେଶ୍ଚନ ଆସିବ ଯେ କି ଜୋଗ୍ରାଫିକାଲ ଏରିଆ, ଆମ ଇଣ୍ଡିଆର ଜୋଗ୍ରାଫିକାଲ ଏରିଆ ଅନୁସାରେ ଲାର୍ଜେଷ୍ଟ କୋଉ ଷ୍ଟେଟ୍, ତାହେଲେ ଆସିଲା ସେଟା ହବ କଣ? ରାଜସ୍ଥାନ। ଆଉ ସ୍ମଲେଷ୍ଟ ପଚାରିବ ଯଦି ଜୋଗ୍ରାଫିକାଲ ଏରିଆ ବେସିସରେ ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ କୋଉଟା? ଗୋଆ। ଆଉ ଲାର୍ଜେଷ୍ଟ ଷ୍ଟେଟ୍ ହଉଛି ରାଜସ୍ଥାନ। ଦେନ୍ ଯିବା next question. The southernmost point of Peninsular Plateau is marked by which of the following hills? Option A Belkonda, B Girnar, C Nilgiri, D Anaconda. ଏହାର ଆନ୍ସର ହେଉଛି ଅପସନ ସି, ଯୋଉଟା କି ନୀଲଗିରି।
ନୀଲଗିରି ହିଲ୍ଟା କ'ଣ? Southern most point peninsular plateau, ଆମ ଇଣ୍ଡିଆର ଯୋଉ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଲା ନୀଲଗିରି। ତ ଏଇ ନୀଲଗିରି ମାଉଣ୍ଟେନଟା କୋଉଠି ଅଛି? ଏଇଟା ୱେଷ୍ଟର୍ଣ୍ଣ ଘାଟରେ ଅଛି। ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟର ଏଇଟା କନେକ୍ଟ ପଏଣ୍ଟଟା ନୀଲଗିରିଟା। ଏଇଟା ଟ୍ରାଇ ଜଙ୍କସନ ଅଛି ତିନିଟା ଷ୍ଟେଟର, କ'ଣ କ'ଣ? ତାମିଲନାଡୁ, କର୍ଣ୍ଣାଟକ ଆଉ କେରଳ। ଏଇ ତିନିଟା ଷ୍ଟେଟର ଟ୍ରାଇ ଜଙ୍କସନ ଏଟାକୁ କୁହାହଉଛି। They are located at the tri junction of three states and connect the Western Ghat with the Eastern Ghat. Nilgiri ମାଉଣ୍ଟେନଟା କ'ଣ କରୁଛି? ସେଟା କି ତିନିଟା ଷ୍ଟେଟକୁ କନେକ୍ଟ କରୁଛି, ଟ୍ରାଇ ଜଙ୍କସନ। ଆଉ ଏଇଟା ହଉଛି କନେକ୍ଟ କରୁଛି କାହାକୁ? ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟକୁ। ଆଉ ଏଇଟା ବି ଆସିପାରେ କ'ଣ? Southern most point of peninsular plateau. Then next question ଯିବା। The mountain range lying between India and Myanmar is option A Lushai, B Namcha Barwa, C Khasi, D Tura. ଏହାର ଆନ୍ସର ହେଉଛି ଅପସନ୍ ଏ, ଯୋଉଟାକି ଲୁସାଇ ହିଲ୍। ଏଇ ଯୋଉ ଲୁସାଇ ମାଉଣ୍ଟେନ ରେଞ୍ଜଟା, ଏଟା ହଉଛି କ'ଣ ଇଣ୍ଡିଆ ଆଉ ମିଆଁମାର ଭିତରେ ଲାଇଜ୍ କରିଛି। ଏଟା ହଉଛି ଗୋଟେ ମାଉଣ୍ଟେନ ରେଞ୍ଜଟା। ଏଠି ନେକ୍ସଟ ଅଲଗା କ୍ୱେଶ୍ଚନ ଆସିପାରେ ଯେ କି ନାମଚା ବରୁଆଟା କ'ଣ? ନାମଚା ବରୁଆ ହଉଛି କୋଉଠି ସିଚୁଏଟେଡ ଅଛି? ତ ନାମଚା ବରୁଆ ହଉଛି ଗୋଟେ ମାଉଣ୍ଟେନ ରେଞ୍ଜଟା, ମାଉଣ୍ଟେନ ଇନ୍ ଅରୁଣାଚଳ ହିମାଳୟସ, ମାନେ ଅରୁଣାଚଳ ପ୍ରଦେଶ ପାଖରେ ଏଇଟା ଅଛି। ତ ଏଟାକୁ ଇଷ୍ଟର୍ନ ପଏଣ୍ଟ ଅଫ ହିମାଲୟସ ବି କନସିଡର କରୁଛନ୍ତି ନାମଚା ବରୁଆକୁ। It is considered the eastern point of Himalayas. It is located the extreme east of Indian state Arunachal Pradesh. ଏଇଟା ନାମଚା ବରୁଆଟା କୋଉଠି ଅଛି? ଯେ କି ଏକ୍ସଟ୍ରିମ୍ ଇଷ୍ଟ ଷ୍ଟେଟ୍ ଅରୁଣାଚଳ ପ୍ରଦେଶ, ଇଣ୍ଡିଆର ଏକ୍ସଟ୍ରିମ୍ ଇଷ୍ଟ ଷ୍ଟେଟ୍ ଅରୁଣାଚଳ ପ୍ରଦେଶରେ ଅଛି। ଏହାର ହାଇଟ୍ ହଉଛି 7782 ମିଟର। ଆଉ ଏଇଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ ଯେ କି Brahmaputra takes U turn on reaching Namcha Barwa. Namcha Barwa ପାଖରେ ପହଞ୍ଚିକି ବ୍ରହ୍ମପୁତ୍ର କଣ ଅଛି you turn ନେଇକି ଆମର ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିଛି। ତ ସେଟା ହେଲା କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Rohilkhand region lies in option A Gujarat plain, B western foothill plains of the Aravalli, C northern Uttar Pradesh, D Bihar. ଏହାର ଆନ୍ସର ଅଛି ଅପସନ୍ ସି, ଯୋଉଟା କି ନର୍ଦର୍ନ ଉତ୍ତରପ୍ରଦେଶ। ଏଇ ଯୋଉ ରୋହିଲଖଣ୍ଡ ରିଜିଅନଟା, ଏଇଟା କୋଉଠି ଅଛି? ଉତ୍ତରପ୍ରଦେଶ ନର୍ଦର୍ନ ୟୁପିରେ ଏଇଟା ସିଚୁଏଟେଡ। ରୋହିଲଖଣ୍ଡଟା ଗୋଟେ ଲୋ ଲେଇଂ ଆଲୁଭିଆଲ ରିଜିଅନ, ଯୋଉଟା କି ଅଛି କୋଉଠି? North western Uttar Pradesh state in northern India. Northern ଇଣ୍ଡିଆର ନର୍ଦର୍ନ ୟୁପି ପାଖରେ ଏଇଟା ଅଛି ରୋହିଲଖଣ୍ଡ ରିଜିଅନଟା। ତ ଏଇଟା ହଉଛି କଣ? The Rohilkhand is a part of the Upper Ganga plain. ଏଇଟା ଗୋଟେ ଅପର ଗଙ୍ଗା ପ୍ଲେନର ଗୋଟେ part and it has an area about 10,000 square miles. ଏହାର ଏରିଆ ହଉଛି କଣ 10,000 ସ୍କୋୟାର ମାଇଲ। ଆଉ ଏଇ ଯୋଉ ରୋହିଲଖଣ୍ଡ ତା ରିଜିଅନଟା, ତାର ଗୋଟେ ସେଠି ରୋହିଲା ଟ୍ରାଇବ ମାନେ ରହୁଥିଲେ, ରୋହିଲା ଟ୍ରାଇବ ଅଫ ପଠାନ୍ସ। ତ ଯେହେତୁ ସେଟା ଅପର ଗଙ୍ଗା ପ୍ଲେନରେ ଅଛି, ଆଗରୁ ଆମର ଯୋଉଟା କି ରିଭର ସାଇଡରେ ମ୍ୟାକ୍ସିମମ୍ ଟ୍ରାଇବ ମାନେ ରହୁଥିଲେ ଆନସିଏଣ୍ଟ ଟାଇମରେ, ତ ସେଇଥିପାଇଁ ଏହାର ନାଁ ସେଠି ରୋହିଲା ଟ୍ରାଇବ ଅଫ ପଠାନ୍ସ ରହୁଥିଲେ ବୋଲି ତ ଏହାର ନାଁ ହଉଛି ରୋହିଲଖଣ୍ଡ ରିଜିଅନ ରଖାହେଇଛି। ତ ଏଇଟା କୋଉଠି, ଏଇ ରିଜିଅନଟା କୋଉଠି ଦେଖାଯାଏ? କି northern UP. Next question number 51. Tropic of Cancer does not pass through which of the following Indian state? Option A Mizoram, B Gujarat, C Tripura, D Maharashtra. ଏହାର ଆନ୍ସର ଅଛି ଅପସନ୍ ଡି ମହାରାଷ୍ଟ୍ର। ତ ଟ୍ରପିକ ଅଫ କ୍ୟାନ୍ସର ଆମ ଇଣ୍ଡିଆ ଦେଇକି ଯୋଉ ଯାଇଛି, ଏଇଟା କେତେଟା ଷ୍ଟେଟ୍ କଭର କରିଛି? ସେଟା କି ଆଠଟା ଇଣ୍ଡିଆନ ଷ୍ଟେଟ୍ କଭର କରିଛି। ତ ଏଇ ଯୋଉ ମହାରାଷ୍ଟ୍ରଟା କଣ, ସେ ମହାରାଷ୍ଟ୍ର ଷ୍ଟେଟରେ ଟ୍ରପିକ ଅଫ କ୍ୟାନ୍ସର ଲାଇଜ କରୁନି, ମାନେ କ୍ରସ୍ କରିକି ଯାଇନି। ତ ଏଇଠି ମତେ କମେଣ୍ଟ ବକ୍ସରେ କହିବ ଯେ କି କୋଉ କୋଉ ଷ୍ଟେଟ୍ ଯୋଉଟା କି ଟ୍ରପିକ ଅଫ କ୍ୟାନ୍ସର କ୍ରସ୍ କରିଛି, ଆଠଟା ଷ୍ଟେଟର ନେମ୍ କମେଣ୍ଟ ବକ୍ସରେ ଜଣାଇବ। Next question. Importance of Dolphin's Nose at Visakhapatnam is as option A tourist spot only, B archaeological site, C natural protection for harbor and development of shipbuilding industries, D ropeway used for transporting cargo at the port. ଏହାର ଆନ୍ସର ହେଉଛି option C natural protection for harbour and development of ship building industries.
ଏହାର ନେମ୍ କାହିଁକି ଡଲଫିନ୍ସ ନୋଜ୍ ଅଛି? ଏଇ ପ୍ଲେସଟା ଗୋଟେ ରିଜେମ୍ବୁଲ କରୁଛି ଗୋଟେ ଫ୍ଲାଟ୍ ରକ୍କୁ that resembles the nose of a dolphin. ତ ସେଥିପାଇଁ ଏହାର ନାଁ ଡଲଫିନ୍ସ ନୋଜ୍ ରଖାହେଇଛି। ଏଇଟା ବିଶାଖାପାଟଣାରେ ଅଛି। ଆଉ ଏଇଟା ହେଉଛି କ'ଣ ଗୋଟେ natural protection for harbour and development of ship building industries. The next question, dash is the only active volcano in India. Option A Andaman Island, B Nicobar Island, C Barren Island, D Pamban Island. ଏହାର ଆନ୍ସର ହେଉଛି option C Barren Island. Barren Island is the only active volcano in India. The next question, Sikkim became a full-fledged state of India in option A 1985, B 1975, C 1965, D 1875. ଏହାର ଆନ୍ସର ହେଉଛି ଅପସନ୍ ବି, ଯୋଉଟାକି 1975। 1975ରେ ସିକିମ୍ କ'ଣ ହେଇଥିଲା? ଗୋଟେ ଇଣ୍ଡିଆର ଗୋଟେ ଷ୍ଟେଟ୍ ବୋଲି ଡିକ୍ଲେୟାର କରାଯାଇଥିଲା, full fledged state of India. Then question number 55, the Chotnagpur Plateau is primarily composed of option A sandstone, limestone and shale, B granite, limestone and dolomite, C Archean rocks of granite and gneiss, etc., D Gondwana coal, sandstone and limestone. ଏହାର ଆନ୍ସର ହେଉଛି ଅପସନ୍ ସି, ଯୋଉଟାକି ସେ କ୍ୱେଶ୍ଚନ୍ ପଚାରିଛି ଛୋଟନାଗପୁର ପ୍ଲାଚୁଟା ପ୍ରାଇମେରଲି କମ୍ପୋଜ୍ଡ ଅଫ୍ କାହାକୁ ନେଇକି ତିଆରି ହେଇଛି, ସେଟା ହେଲା Archean rocks of granite and gneiss etcetera. Then question number 56. Which of the following mountain peak is not situated in Eastern Ghat? Eastern Ghat ରେ କୋଉ mountain peak ଟା situated ମାନେ ନାହିଁ? Option A Golconda, B Madugula Konda, C Sinkram Gutta, D Salhar. ଏର ଆନ୍ସର ହେଉଛି ଅପସନ୍ ଡି ସାଲହର। ସାଲହର ମାଉଣ୍ଟେନ ପିକ୍ ଟା ଇଷ୍ଟର୍ନ ଘାଟରେ ନାହିଁ। ଏଇଟା କୋଉଠି ଅଛି? ଏଇଟା ହଉଛି ଆମର ୱେଷ୍ଟର୍ନ ଘାଟରେ ଅଛି, ଏଇଟା କି ମହାରାଷ୍ଟ୍ର ପାଖରେ ସାଲହର ମାଉଣ୍ଟେନ ପିକ୍ ଟା ଅଛି। ଆଉ ଇଷ୍ଟର୍ନ ଘାଟରେ କୋଉଟା? ଗାଲକୋଣ୍ଡା, ମାଡାଗୋଲାକୋଣ୍ଡା and Sinkram Gutta. Then question number 57. Which is the best planned city in India? Option A Coimbatore, B New Delhi, C Chandigarh, D Salem. ଏହାର ଆନ୍ସର ହେଉଛି ଅପସନ୍ ସି ଚଣ୍ଡିଗଡ଼। ଚଣ୍ଡିଗଡ଼କୁ କ'ଣ କୁହାଯାଉଛି? Best planned city in India. Next question. Among the following cities, which one lies on a longitude closest to that of Delhi? Option A Bangalore, B Hyderabad, C Nagpur, D Pune. Question ପଚାରିଛି କି କୋଉ ସିଟିଟା ମାନେ ଦିଲ୍ଲୀର ଲଙ୍ଗିଚ୍ୟୁଡ ୱାଇଜ ଯୋଉଟାକି କ୍ଲୋଜେଷ୍ଟ ଅଛି। ଏହାର ଆନ୍ସର ହେଉଛି ଅପସନ୍ ଏ, ଯୋଉଟାକି ବାଙ୍ଗାଲୋର। Next question. Consider the following places of India. Which one of the following is the correct chronological order of the above place in terms of sunrise time? Option 1 Itanagar, 2 Imphal, C Agartala, D Aizawl. ଏଇଟା କ୍ରୋନୋଲୋଜିକାଲି ଆରେଞ୍ଜ କରିବ କି କୋଉ ପ୍ଲେସଟା ସନରାଇଜ ଟାଇମରେ କୋଉଟା ଫାଷ୍ଟ, କୋଉ ଜାଗାରେ ସୂର୍ଯ୍ୟ ଉଦୟ ହୁଏ, ସେଇଟା ହଉଛି ସଜେଇବ କ୍ରୋନୋଲୋଜିକାଲି। ଏହାର ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ ହଉଛି ଏହାର ଆନ୍ସର, ଯୋଉଟାକି 3 2 1 4, 3 Agartala, then next Imphal, then Itanagar, then 4 Aizawl. ଏହାର ଆହୁରି କ୍ୱେଶ୍ଚନ୍ ଆସିପାରେ ଯେ କି ଇଟାନଗର କାହାର କ୍ୟାପିଟାଲ? ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ଇମ୍ଫାଲ କାହାର କ୍ୟାପିଟାଲ? ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଦେନ୍ ଅଗରତାଲା, ଅଗରତାଲା ହେଉଛି ତ୍ରିପୁରାର କ୍ୟାପିଟାଲ। ଦେନ୍ ଅଜୱାଲ କାହାର କ୍ୟାପିଟାଲ? ଅଜୱାଲ ହେଉଛି ମିଜୋରାମର capital. Then question number 60. Name the places in India where Bay of Bengal, Arabian Sea and Indian Ocean meet. ତିନିଟା ଯାକ କୋଉଠି ମିଟ୍ କରିଛନ୍ତି? Option A Kanyakumari, B Rameswaram, C Nagercoil, D Indira Point. ଏହାର ଆନ୍ସର ହେଉଛି ଅପସନ୍ ଏ କନ୍ୟାକୁମାରୀ। ଇନ୍ଦିରା ପଏଣ୍ଟ ହେଉଛି କ'ଣ? Southern most point of India.
Then question number 61. Major coral reef areas of India are: option 1, Gulf of Kutch, 2, Gulf of Mannar, C, Lakshadweep, D, Andaman and Nicobar Island. ଏହାର ଆନ୍ସର ହେଉଛି ଅପସନ୍ ସି, ଯୋଉଟାକି 1, 2, 3. Major coral reef areas କୋଉଗୁଡ଼ାକ? Gulf of Kutch, Gulf of Mannar and Lakshadweep. ଲାକ୍ଷାଦ୍ୱୀପଟା କ'ଣ କୋରାଲ ଆଇଲାଣ୍ଡ ତାକୁ କୁହନ୍ତି। ଆଉ Gulf of Kutch, Gulf of Mannar ଆଉ ଲାକ୍ଷାଦ୍ୱୀପ ତିନିଟା ଯାକ coral reef areas. The next question, why are cold deserts in India not affected by the monsoon? Option A, air is very thin in cold deserts. B, cold deserts are at a very high altitude. C, cold deserts have hot summers and extremely cold winters. D, cold deserts lies in the rain shadow of the Himalayas. ଏହାର ଆନ୍ସର ହେଉଛି ଅପସନ୍ ଡି, ଯୋଉଟାକି cold deserts lies in the rain shadows of the Himalayas. ଏଠି କ୍ୱେଶ୍ଚନ ପଚାରୁଛି ଯେ କି କୋଲ୍ଡ ଡେଜର୍ଟଟା କ'ଣ ପାଇଁ ଏଫେକ୍ଟେଡ ହଉନି ମନସୁନ ଦ୍ୱାରା, କ'ଣ ପାଇଁ କୋଲ୍ଡ ଡେଜର୍ଟଟା ଏଫେକ୍ଟେଡ ହଉନି? ତ କ'ଣ ପାଇଁ ହଉନି ଯେ କି କୋଲ୍ଡ ଡେଜର୍ଟଟା କ'ଣ ଅଛି ରେନ୍ ସେଡୋ, ହିମାଳୟର ରେନ୍ ସେଡୋ ଏରିଆରେ ଅଛି, ଯାହାଫଳରେ କି ଏଇଟା ମନସୁନ ପାଇଁ ଏଫେକ୍ଟେଡ ହୁଏନି। Next question, Hundru Fall is found in: option A, East African Plateau, B, Plateau of Australia, C, Chotanagpur Plateau, D, Tibet. ଏହାର ଆନ୍ସର ସବୁ ଜାଣିଥିବେ। ଏହାର ଆନ୍ସର ହେଉଛି ଅପସନ୍ ସି, ଛୋଟନାଗପୁର ପ୍ଲାଚୁ। ଛୋଟନାଗପୁର ପ୍ଲାଚୁରେ କ'ଣ ହୁଣ୍ଡ୍ରୁ ଫଲ୍ ଅଛି। Next question, the Sahyadris are popularly known as: option A, Eastern Ghat, B, Western Ghat, C, the Aravallis, D, Himalayas. ଏହାର ଆନ୍ସର ହେଉଛି ଅପସନ୍ ବି, ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟର ଅଲଗା ନାଁ କ'ଣ? ସାଦ୍ରି। ସାଦ୍ରିଟାକୁ popularly known as Western Ghat. ଏଇଠି କ୍ୱେଶ୍ଚନ ଆସିପାରେ ଯେ କି ୱେଷ୍ଟର୍ଣ୍ଣ ଘାଟ କୋଉଠୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। Western Ghat extend from the Satpura range in the north and stretching from Gujarat to Tamil Nadu. ଏଇଟା ନର୍ଥ ଯୋଉ ସାତପୁରା ରେଞ୍ଜ ଅଛି, ସାତପୁରା ରେଞ୍ଜ ସେଇଠୁ ନର୍ଥରୁ ଷ୍ଟ୍ରେଚିଂ କରୁଛି ସାଉଥ ଆଡ଼କୁ, ଯୋଉଟାକି ଗୁଜୁରାଟରୁ ତାମିଲନାଡୁ ପର୍ଯ୍ୟନ୍ତ। It stretches south through the states of Maharashtra, Goa, Karnataka, Kerala. କୋଉ ଚାରିଟା ଷ୍ଟେଟକୁ କଭର କରୁଛି ୱେଷ୍ଟର୍ଣ୍ଣ ଘାଟ? ଯୋଉଟାକି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ। ଯୋଉଟାକି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଣ୍ଡ କେରଳ। ଦେନ୍ ଯିବା question number 65. State which has the longest coastline? Option A, Maharashtra, B, Tamil Nadu, C, Gujarat, D, Goa. ଏହାର ଆନ୍ସର ହେଉଛି ଅପସନ୍ ସି, ଗୁଜୁରାଟ, ଯୋଉଟାକି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଯଦି ଇଣ୍ଡିଆରେ ପଚାରିବ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କୋଉଟା, ତ ଆନ୍ସର ହବ କ'ଣ? ଗୁଜୁରାଟ। Then question number 66. Indian island located in the Bay of Bengal are: option A, 190, B, 204, C, 300, D, 210. ଏହାର ଆନ୍ସର ହେଉଛି ଅପସନ୍ ବି, ଯୋଉଟାକି ଇଣ୍ଡିଆନ୍ ଆଇଲାଣ୍ଡ 204ଟା ଆଇଲାଣ୍ଡ କ'ଣ ଅଛି ବେ ଅଫ୍ ବେଙ୍ଗଲରେ ଅଛି। Then question number 67. Shivasamudram Fall is found in the course of river. Option A, Krishna, B, Godavari, C, Kaveri, D, Mahanadi. Question ପଚାରୁଛି କି ଶିବସମୁଦ୍ରମ ଫଲଟା କୋଉ ନଦୀ ପାଖରେ ଦେଖାଯାଏ, ଏଇ ଫଲଟା କୋଉଠି ଅଛି? ତ ଏହାର ଆନ୍ସର ହେବ ଅପସନ୍ ସି, କାବେରୀ। ତ କାବେରୀ ନଦୀରେ କ'ଣ ଅଛି? ଶିବସମୁଦ୍ରମ ଫଲ୍ ଅଛି। Then next question, the newly formed state of Telangana is surrounded by: option A, 5 state, B, 4 states, C, 6 state, D, 3 states. ଏହାର ଆନ୍ସର ହେଉଛି ଅପସନ୍ ବି, 4 ଷ୍ଟେଟ୍। ଯୋଉ ତେଲେଙ୍ଗାନା କ'ଣ କରୁଛି, ଚାରିଟା ଷ୍ଟେଟକୁ ସରାଉଣ୍ଡେଡ ଅଛି, ମାନେ ଚାରିଟା ଷ୍ଟେଟ୍ ତେଲେଙ୍ଗାନାକୁ ଲାଗିକି ଅଛି। ଏଇଟା କମେଣ୍ଟରେ ଜଣେଇବ ଯେ କୋଉ କୋଉ ଷ୍ଟେଟ୍ ଚାରିଟା ତେଲେଙ୍ଗାନାକୁ ଟଚ୍ କରିଛି। Then last question, which one among the following cities never get the vertical rays of the sun all through the year? Option A, Chennai, B, Mumbai, C, Kolkata, D, Srinagar. ଏହାର ଆନ୍ସର ହେଉଛି ଅପସନ୍ ଡି, ଶ୍ରୀନଗର, ଯୋଉଟାକି ଇଣ୍ଡିଆନ୍ ଷ୍ଟେଟ୍ ଯୋଉଟାକି never get the vertical rays of sun all through the year. ଏଠି କ'ଣ ହୁଏ, sun rays, vertical sun rays କେବେ ପଡ଼େ ନାହିଁ। ତ ଏଇଟା ଥିଲା ଜୋଗ୍ରାଫିର କିଛି MCQs।
Last question. Thank you for watching this video. ଆଜି ଆମେ ଜୋଗ୍ରାଫିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି କିଛି ଡାଉଟ୍ ରହିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୁଁ ପଚାରିଥିବା କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେବେ। ଆଗକୁ ମୁଁ ଏହାର ନେକ୍ସଟ ପାର୍ଟ ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏହି ଚ୍ୟାନେଲ ପ୍ରତି ରହିବ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।